ଯୋଡ଼ା ବାତ୍ୟାକୁ ନେଇ ବିପଦ। ଭାରତ ମହାସାଗରରେ ନୂଆ ବାତ୍ୟା ସୃଷ୍ଟି ହେଉଛି, ଯାହାର ନାଁ କରିମ୍। ଆସନ୍ତୁ ଜାଣିବା ଏହି କରିମ୍ର ଗତିପଥ ବର୍ତ୍ତମାନ ସମୟରେ କ'ଣ ରହିଛି, କେଉଁ କେଉଁ ଅଞ୍ଚଳକୁ ରହିଛି ବିପଦ ସଂକେତ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗତ ସପ୍ତାହରେ ଆଣ୍ଡାମାନ ସାଗର ନିକଟରେ ସାଇକ୍ଲୋନ୍ ଆସାନି ରୂପ ନେବାକୁ ଲାଗିଥିଲା ଏବଂ ସପ୍ତାହକ ମଧ୍ୟରେ ଧୀରେ ଧୀରେ ପ୍ରବଳ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଭଳି ରାଜ୍ୟରେ ପ୍ରବଳ ବର୍ଷା ଓ ପ୍ରବଳ ପବନ ବହିଥିଲା। ବର୍ତ୍ତମାନ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକ ଉପରେ ଆସାନି ଦୁର୍ବଳ ହେଉଥିବାରୁ ଭାରତ ମହାସାଗରରେ ଆଉ ଏକ ନୂତନ ଘୂର୍ଣ୍ଣିବଳୟ ଦେଖିବାକୁ ମିଳିଛି, ଯାହା ନାଁ ହେଉଛି କରିମ୍। ଭାରତ ପାଇଁ ଏହା ବିପଦ ସୃଷ୍ଟି କରୁଛି। ବର୍ତ୍ତମାନ ସମୁଦ୍ର ଉପରେ ସାଇକ୍ଲୋନ୍ କରିମ୍ ଗଠନ ହେଉଛି ଏବଂ କିଛି ରାଜ୍ୟର ପାଗରେ ପରିବର୍ତ୍ତନ ଆଣିବାର ମଧ୍ୟ କ୍ଷମତା ରହିଛି। ତେବେ ଏହି ଚିତ୍ର ଦେଖିବା ପରେ ପାଣିପାଗ ବିଜ୍ଞାନୀମାନେ କହିଛନ୍ତି ଯେ ଭାରତ ମହାସାଗରରେ ଦକ୍ଷିଣ ଭାଗରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଭାରତ ମହାସାଗରରେ ଆସାନି ସହିତ ଅନ୍ୟ ଏକ ଘୂର୍ଣ୍ଣିବଳୟ ଶୀଘ୍ର ରୂପ ନେଉଛି। ଦକ୍ଷିଣ ଆଫ୍ରିକାର ଦେଶ ସେଚେଲ୍ସ ଦ୍ୱାରା ଏହାର ନାମ କରିମ୍ ରଖାଯାଇଛି। ଏହା ବର୍ତ୍ତମାନ 112 କିଲୋମିଟର ବେଗରେ ଗତି କରୁଛି, ଯାହା ପରେ 140 କିଲୋମିଟର ବେଗରେ ପହଞ୍ଚିପାରେ। ତେବେ ପାଣିପାଗ ବିଜ୍ଞାନୀଙ୍କ ଅନୁଯାୟୀ ସମୀକରଣର ଉତ୍ତର ଏବଂ ଦକ୍ଷିଣ ଦିଗରେ ବିପରୀତ ଦିଗରେ ଗତି କରୁଥିବା ଯାଆଁଳା ବା ଯୋଡ଼ା ସାଇକ୍ଲୋନ୍ ନୂଆ କଥା ନୁହେଁ। 2019ରେ ବଙ୍ଗୋପସାଗରରେ ଉଠିଥିବା ଘୂର୍ଣ୍ଣିବଳୟ ଫନି ହଇଚଇ ସୃଷ୍ଟି କରିଥିଲା। ଆଉ ଏହି ସମୟରେ ଭାରତ ମହାସାଗରର ଦକ୍ଷିଣ ଭାଗରେ ସାଇକ୍ଲୋନ୍ ଲର୍ଣ୍ଣା ରୂପ ନେଇଥିଲା। ଫନିର ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ଗତି କରୁଥିବା ବେଳେ ଲର୍ଣ୍ଣା ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ଗତି କରୁଥିଲା। ତେବେ ସାଇକ୍ଲୋନ୍ ଆସାନିର ପ୍ରଭାବ ଭାରତର ଦକ୍ଷିଣ ରାଜ୍ୟରେ ଦେଖାଯାଉଥିବା ବେଳେ ସାଇକ୍ଲୋନ୍ କରିମ୍ ଅଷ୍ଟ୍ରେଲିଆ ଆଡ଼କୁ ଗତି କରୁଛି। ତଥାପି ପାଣିପାଗ ବିଶେଷଜ୍ଞଙ୍କର କହିବା ଅନୁସାରେ ଯଦିଓ ସାଇକ୍ଲୋନ୍ କରିମ୍ ଗଠନ ହେଉଛି, ତଥାପି ଏହି ଝଡ଼ କ୍ଷୟକ୍ଷତି ନିୟନ୍ତ୍ରଣ ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ବର୍ତ୍ତମାନ ସମୟରେ କରିମ୍ର ସ୍ପଷ୍ଟ ଚିତ୍ର ସାମ୍ନାକୁ ନ ଆସିଥିଲେ ମଧ୍ୟ ଏହା ଆଗାମୀ ଦିନରେ ଭାରତ ଉପରେ ବିପଦ ସୃଷ୍ଟି କରିପାରେ ବୋଲି ଆଶା ଆଶଙ୍କା କରାଯାଉଛି। ତେବେ ଏହି ସାଇକ୍ଲୋନ୍ ବା ନୂଆ ଝଡ଼ କରିମ୍କୁ ନେଇ କ'ଣ ରହିବ ଆଗାମୀ ଅପଡେଟ୍ ବା ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ରଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।